କିନ୍ତୁ ଯେଉଁ ରାତିରେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ହେଇଛି, ସେଥିରେ ଏବେ ପର୍ଯ୍ୟନ୍ତ 12 ଜଣଙ୍କର ଡେଥ୍ ହେଇଛି ଏବଂ ବାକି 7 ଜଣ ଆମର ଟ୍ରିଟମେଣ୍ଟରେ ଅଛନ୍ତି।
ବ୍ୟବସ୍ଥା କରାଯାଇଛି ଏବଂ
ଯେଉଁମାନେ ଟ୍ରିଟମେଣ୍ଟରେ ଅଛନ୍ତି, ସେମାନେ ଷ୍ଟେବଲ୍ ଅଛନ୍ତି। ସବୁ ପ୍ରକାର ମେଡ଼ିକାଲ ଫ୍ୟାସିଲିଟି ଦିଆହେଉଛି।
11 ଜଣ ଶବ ଅଛି, ଆଉ କଣ ପରିବାର ମରିଛନ୍ତି?
ଆଉ ଜଣଙ୍କର SCB ମେଡ଼ିକାଲରେ ଅଛି ବୋଲି ଖବର ଆସିଛି। ତ 12 ଜଣ ଆମେ ମାନିକି ଚାଲୁଛୁ ଆଣ୍ଡ ସବୁ ପ୍ରକାର ମେଡ଼ିକାଲ ସୁବିଧା ତାଙ୍କୁ ଦିଆହେଇଛି। ଆମର ଟାଇମଲି ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ୍ ମଧ୍ୟ ହେଇଛି ଏବଂ ଯେଉଁ ଗାଁରୁ ସେମାନେ ଖଣ୍ଡଦେଉଳିରୁ ଯେଉଁଠୁ ଆସୁଛନ୍ତି, ସବୁ ପ୍ରକାର କୋଅର୍ଡ଼ିନେସନ୍ ହେଇଛି ଆଣ୍ଡ ସବୁ ପ୍ରକାର ଯାହା ବି ତାଙ୍କୁ ଆସିଷ୍ଟାନ୍ସ ଦରକାର, we are ready and administration is ready.
ନା, RTO କ'ଣ କୁହାଯାଇଛି ସାର୍, ଗାଡ଼ିର ଫିଟନେସ୍ ଯାଞ୍ଚ ସେ
ସବୁ କରିବାକୁ କୁହାହେଇଛି ଆଉ ଯିଏ ବି ଏଥିରେ ଇନଭଲ୍ଭ ଥିବ, ଷ୍ଟ୍ରିକ୍ଟ ଆକ୍ସନ୍ ଏଗେନଷ୍ଟ। ତା ଛଡ଼ା ଗୋଟେ ଇନଭେଷ୍ଟିଗେସନ୍ ମଧ୍ୟ, ଯେଉଁଟା କ୍ରାସ୍ ସାଇଟ୍ ଇନଭେଷ୍ଟିଗେସନ୍ ମଧ୍ୟ କରାଯିବ, ତା ପାଇଁ ମଧ୍ୟ ଟିମ୍ ଆସୁଛି।
ସାର୍, ଯେଉଁ ଘଟଣା ଯେଉଁଠି ହେଇଛି ସେଇଠି ଅନ୍ଧାର ରହୁଛି ସାର୍, ସେ ଏରିଆ ଅଞ୍ଚଳ ଅନ୍ଧାର ରହୁଛି।
ତାର ରିପୋର୍ଟ ଆୱେଟେଡ୍ ଅଛି।
ସେଠି ସାର୍ ବାର ବାର ଦୁର୍ଘଟଣା ଘଟୁଛି ବୋଲି ମଧ୍ୟ ଅଭିଯୋଗ ଆସୁଛି। ତାପରେ ଡିଭାଇଡର ସେ ଏରିଆରେ ନାହିଁ, ଯଦ୍ୱାରା କି ଦୁର୍ଘଟଣା।
ଦେଖନ୍ତୁ, ମୁଁ ଯେମିତି କହିଲି କି ଯାହା ବି ଆମର ଏବେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଚାଲିଛି, ଯାହା ବି ସେଥିରୁ ଆସିବ ଆମେ କରେକ୍ଟିଭ୍ ମେଜର୍ସ।